ଏ ନାଇଁ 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 ନାଇଁ, ଏ ନାଇଁ ନାଇଁ ନାଇଁ, ଆରେ ଆରେ ଆରେ।
ଆଜି ମୁଁ ମୋ ମାର ଗୋଟେ ଏମିତି ରୂପ ଦେଖିବାକୁ ପାଇଲି, ଯାହା ମୋ ନିଜ ଆଖିକୁ ବି ବିଶ୍ୱାସ ହଉନଥିଲା। ତାରିଖ ଥିଲା 20 ଜାନୁଆରୀ, ସୋମବାର। ଆମ ସପରିବାର ସହ ଆମେ ବାହାରିଗଲୁ ଗଞ୍ଜାମ ଜିଲ୍ଲାର ମାରୁଡି ଗାଁକୁ ମୋ ମାଉସୀ ଝିଅର ପୁଅ ବ୍ରତୋପନୟନ ଫଙ୍କସନ ଆଟେଣ୍ଡ କରିବା ପାଇଁ। କୋଇନ୍ସିଡେଣ୍ଟଲି ଏଇଟା ହିଁ ହଉଛି ଆମ ବାବାଙ୍କ ନିଜ ମାମୁଁ ଘର ଗାଁ।
ବାବା, ଏଇଟା ତମ ମାମୁଁ ଘର ଗାଁ ନା?
ନିଜ ଗୋଟିଏ ବୋଲି ମୋର ମାମୁଁ।
ଆଚ୍ଛା, କଣ କରୁଛ ଏ ତମେ ଏଇଠି?
ଭାତ ରନ୍ଧା ହଉଛି।
ଭାତ ରନ୍ଧା ହଉଛି? କେବେ ରାନ୍ଧିଥିଲ କି ଏ ମାଟି ହାଣ୍ଡିରେ? ଓ ସିନାନୀ, ତମ ଆଉ କାମ ହେଲାନି? ମୋ ସ୍ତ୍ରୀକୁ ଏତେ ଦୂରରୁ ଡାକିଛ ରନ୍ଧାବଢା କରିବା ପାଇଁ। ଏଇଟା କଣ ହଉଛି ଏଇଟା? ହଁ।
ଆଜି ହେଲା ଜାନୁଆରୀ 20, ସୋମବାର। ମୋ ପୁଅର ବ୍ରତୋପନୟନ, ଚିରଞ୍ଜୀବ ତ୍ରିପାଠୀର ବ୍ରତୋପନୟନ। ସେଇଥିପାଇଁ ଦି ମାଇଁକି ଆଜି କଠିନ ପରିଶ୍ରମ କରିବାକୁ ପଡୁଛି। ଅନ୍ନ ଜଳ ସରସ ବିନା ତାଙ୍କେ ଆଜି ବଡ ଭିକ ରାନ୍ଧିବେ। ବଡ ବ୍ରତ ସରିଲେ ଦୁଇ ମାଇଁ ମୋ ପିଲାକୁ କାଢି କୋଳରେ ଧରି ଟେକିକି ଆଣିବେ ଘରକୁ।
ଆଚ୍ଛା, ସେଥିପାଇଁ ମାଇଁ ମାନଙ୍କୁ ଡକାଇଛି।
ମାଇଁମାନଙ୍କୁ ଡକା ହେଇଛି।
ସିଡି ଦାସ।
ହଁ।
ବ୍ରତଘର ତ ଚାଲିଛି। ଆଉ ଲେଟ୍ କଲେ ହବନି। ଆ ମାଡ଼ିଆ ଗରମ ଗରମ ଝିଲାପି।
ବାବା ବାବା, ମତେ ଚିପ୍ସ ଦରକାର।
ହଁ।
ଇଏ ହଉଛନ୍ତି ସେ ମେନ୍ ହିରୋ, ଯାହା ପାଇଁ ଆମେ ଏତେ ଦୂରରୁ ଆସିଛୁ। ତାହେଲେ ମମି, ତୁ ଆର ଆଈ? ଆଚ୍ଛା, ନାତି। ଓହୋ, ଗଲା ଆଉ ସେଥିପାଇଁ ଏମିତି ଗେଲା ହଉଛନ୍ତି ଜଣ। ଆଉ ଇଏ ବୋପା। କଚା। ଏ ନାଇଁ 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 ନାଇଁ, ଏ ନାଇଁ ନାଇଁ ନାଇଁ, ଆରେ ଆରେ ଆରେ, ଏ ନାଇଁ ନାଇଁ ନାଇଁ, ଏ, ବିଚାରା ବିଚାରା, ଆରେ ଏ, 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 ଆରେ ଆରେ ଆରେ, ଏ ନାଇଁ ରେ ନାଇଁ ରେ, ନୂଆ ନୂଆ ବ୍ରତ ରେ, ସେ ଏମିତି କରନା ରେ। ଏ ମମି, ତୁ ଏମିତି ଦୁର୍ଦ୍ଦାନ୍ତଟା କିରେ, ମୁଁ ଜାଣିନଥିଲି। ସେପଟେ ବ୍ରତ ଚାଲିଛି, ଏଇଠି ବାବା କେମିତି ବ୍ଲଗିଂ କରୁଛନ୍ତି ଦେଖ। ଏ ନାତୁଣ୍ଡା କାଇଁ ମୁହଁଟା? ମମି, ତୁ ଖାଲି ସମସ୍ତଙ୍କୁ ନଙ୍ଗଳା କରିବା ଚକ୍କର ଅଛୁ।
ବଡ ହେଇଗଲା, ଆଉ ହେବେନି ନା।
ପିଲାର ମାମୁଁ ହିସାବରେ ଏସବୁ ମାନିବାକୁ ପଡେ ରସମ। ଇଏ ଆମ ବଡ ମାଇଁ, ସୁନ୍ଦରୀ ବଡ ମାଇଁ, ଖିଆ ଚାଲିଛି। ତାଙ୍କ ଝିଅ ଇଏ ଗରିବଙ୍କ ମୃଣାଲ ଠାକୁର। ଇଏ ଆମ ସାନ ମାଇଁ, ଖିଆ ଚଲେଇଛନ୍ତି। ଇଏ ତାଙ୍କର ଦୁଷ୍ଟ ଦୁଷ୍ଟ ଝିଅ।
ବାବୁନୁ ଘବୁନୁ ହଗୁଥିଲା ରେ।
ମୁଁ ଲେଟ୍ରିନରେ ହଗୁଥିଲି।
ଏ ଫଙ୍କସନ ବାହାନାରେ ଆଜି ମୋ ସବୁ ଭାଇ ଭଉଣୀ, ଭିଣେଇ, ମଉସା ମାଉସୀ, ଭଣଜା ଭାଣଜି ସମସ୍ତଙ୍କ ସହ ବହୁତ ବର୍ଷ ପରେ ଦେଖା ହେଇଗଲା। କିଏ ଜାଣେ ପୁଣି ଥରେ କେବେ ସମସ୍ତେ ଗୋଟେ ଜାଗାରେ ଏକା ହବୁ। ସେଥିପାଇଁ ଆଜିର ଏ ମୋମେଣ୍ଟକୁ ଆମେ ସମସ୍ତେ ବହୁତ ଭରପୁର ଏନ୍ଜୟ କଲୁ। ଶେଷରେ ସମସ୍ତେ ପରସ୍ପରକୁ ବିଦାୟ ଦେଇକି ନିଜ ରାସ୍ତାରେ ଫେରିଗଲୁ। ଭିଡିଓଟି ପସନ୍ଦ ଆସିଥିଲେ ଲାଇକ୍ ବଟନଟା ଦବାଇ ଦିଅ। କିସେ ପତା କଲ ହୋ ନା ହୋ।